ତ ବୋଉ ହାତରେ ଏବେ ଫିଟିଙ୍ଗ ହେଇଗଲା, ଦେଖିଲୁ। ହବ ଆଉ ବୋଉ ଯାଇ କୁଆଡ଼ୁ ଏରା ନେଇକି ଆସିକି ତା ଉପକାର ସବୁ କହିସା। ତ ହାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ଶୁକ୍ରବାର। ତ କାଲି ତ ଆମ ଯଜ୍ଞ ସରିଲା, ତ ଆଜି ହେଉଛି ଶୁକ୍ରବାର। ତ ଚାଲନ୍ତୁ ଯିବା, କ'ଣ କେତେ ଦିନ ହେଲା ଆଇଁଷ ଟିକେ ଖିଆ ହେଇନି। ତ ଚାଲନ୍ତୁ ଯିବା, ମାଛ ହଉ କି ଚିକେନ୍ ହଉ, ଯାହା ଗୋଟେ ଚାଲନ୍ତୁ ନେଇକି ଆସିବା। ଆଉ ଚାଲନ୍ତୁ ନେଇକି ଆସିବା, ନେଇକି ଆସିଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଉ କାଲି ତ ଆଇଲା ବେଳକୁ ରାତି ଲେଟ୍ ହେଇଗଲା, ତ ଉଠିଲା ବେଳକୁ ହେଇଗଲାଣି 8ଟା। ତ ଚାଲନ୍ତୁ ଯିବା, ଜଲ୍ଦି ଆଗ ନେଇକି ଆସିବା ଭାରି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ମାଛ ନେଇକି ଆସିଛି ଭାରି। ତ ମାଛ ଏଠି ଥୋଇ ଦେଇଛି। ଆଉ ଆଜି ଜବର ପୁରା ଭିଡ଼ ଥିଲେ, କାହିଁକିନା କାଲି ଯଜ୍ଞ ଥିଲା, ତ କେହି ଖାଇନଥିଲେ। ଆଉ କାଲି ବୈଶାଖ ମାସ ଶେଷ ହେଇଗଲା ନା, ଆଜି ଆଉ ବୈଶାଖ ମାସ ନାହିଁ, ଆଜି ଜ୍ୟେଷ୍ଠ ମାସ ଆରମ୍ଭ। ତ ବୋଉ ବି ଆଜି ଖାଇବ। ଆଜି ମାଛ ଖାଇବୁନି?
କି ମାଛ ଆଣିଲୁ? ଚୁଙ୍ଗୁଡ଼ି ଆଣିଲୁ।
ଚୁଙ୍ଗୁଡ଼ି ଗଲାବେଳକୁ ପୁରା ସରିଯାଇଥିଲା, ଲୋକ ଏତେ ଯେ ଚୁଙ୍ଗୁଡ଼ି କିଛି ନାହିଁ, ଜାଣିଲୁ? ଚୁଙ୍ଗୁଡ଼ି କିଛି ନାହିଁ।
ଆଉ
ଲୋକ ବା ଜବର ଭିଡ଼, ମୋତେ ତ ଲାଗିଲା 20-30 ମିନିଟ୍ ଲାଗିଲା। ଆଉ ଜଣେ ଏତେ ଦିନ ପରେ ଆସିଛି, 2 ଦିନ 3 ଦିନ ତାଙ୍କର ଦେଖା ମିଳୁନି, ଆସିକି ମନକୁ ମନ ଆସିକି ପାଣି ପିଉଛନ୍ତି। ଚାଲ, ଆଉ ସକାଳୁ ଆମର ଚାଲିଛି ଏମିତି। ତ ଆଜି ଗୋଟେ ପାର୍ସଲ ଆସିବାର ଅଛି, ଦେଖିବା କେଉଁ ପାର୍ସଲ ଆଉଛି, କ'ଣ ଆଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଏବେ ଆମେ ଚୁଡ଼ା ଖାଇବୁ ବୋଲି ବୋଉ ଦେଖୁଛୁ ନଡ଼ିଆ କରୁଛି। ଟିକେ ଚୁଡ଼ା ସାଙ୍ଗେ ନଡ଼ିଆ ପଡ଼ିବ ତ ଭଲ ଲାଗିବ ଆଉ, ନା?
ହଁ, ନଡ଼ିଆ ପଇଲେ ଭଲ ଲାଗେନି? ଚୁଡ଼ା ନଡ଼ିଆ ଚକଟିଲେ।
ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଖାଇଦେବା ଚୁଡ଼ା ଆଉ ତା ସାଙ୍ଗେ ନଡ଼ିଆ କୋରା ପକେଇ ଖାଇଦେବା। ଆଉ ତ କଦଳୀ ଅଛି ଆଉ?
ନା।
ଆଉ କଦଳୀ ନାହିଁ, ଆଉ ବିନା କଦଳୀ ଚଳେଇଦେବା। ଆଉ ସାଙ୍ଗମାନେ, ଏବେ ଦେଖାଉଛି, ଦେଖନ୍ତୁ କେମିତି ଶୋଇଛି, କେମିତି ଶୋଇଛି ଆସିକି ଏଠି କାନ୍ଥ କରେ ପୁରା ବସିକି ଶୋଇଛି। ଆଉ ବୋଉ ଏବେ ମାଛ ତରକାରୀ ବସେଇକି ଯାଇଛି କୁଆଡ଼େ। ନାଇଁ, ଭାତ ବସେଇଛି, ମାଛ ହେଇନି ନା। ମାଛ ଭାତ ହେଇସାରିଲେ ତାପରେ ମାଛ ତରକାରୀ ହେବ। ଚାଲନ୍ତୁ ଯିବା ଗାଧେଇବା। ତ ଦେଖିପାରୁଥିବେ ଖରା, ଆଜି ଟିକେ ପାଗ ଟିକେ ବଢ଼ିଆ ଅଛି, ମେଘୁଆ ମେଘୁଆ ଟିକେ ହେଉଛି, ଖରା ଟିକେ ହେଉଛି। ତ ଚାଲନ୍ତୁ ଯିବା ଗାଧେଇବା। ଆଉ ବୋଉ ମୋ ପାଇଁ ମାଛ ଭଜା ରେଡ଼ି କରିକି ଥୋଇଛି। ତ ଚାଲନ୍ତୁ ଗାଧେଇକି ଆଗ ପଖାଳ ଖାଇଦେବା, ତାପରେ ଯାହା ହେବ ଦେଖାଅଛି। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇକି ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଦେଖିପାରୁଥିବେ ମୋର ଆସିଯାଇଛି ପଖାଳ, ତା ସାଙ୍ଗେ ମାଛ ଭଜା। ଚାଲନ୍ତୁ ଖାଇଦେବା, ଆଉ ଖାଇସାରିକି ତାପରେ କ'ଣ ହେଉଛି ଦେଖେଇବି। ଆଉ ତ ଆଜି ମୋର ଗୋଟେ ଏବେ କ'ଣ ଫ୍ଲିପକାର୍ଟରୁ ପାର୍ସଲ୍ ଆସିବ। ତ ଫ୍ଲିପକାର୍ଟ ବାଲା ଫୋନ୍ କରିଥିଲେ, ଯାଉ ଯାଉ ପାର୍ସଲଟା ନେଇକି ଆସେ। ତ ନେଇକି ଆସି ସାରିକି ତାପରେ ବୋଉ ଅନବକ୍ସିଂ କରିବ, ତ ଦେଖିବେ ଆପଣମାନେ ସେଇଟା କ'ଣ, ଏଇଟା କ'ଣ ବାହାରୁଛି। ପୁରା ମସ୍ତ ଜିନିଷଟା ଅଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଚୁଟି କାଟିବି କାଟିବି ବୋଲି ଯାଇପାରୁନି। ଦେଖିପାରୁଥିବେ ଚୁଟି ବଡ଼ ବଡ଼ ପୁରା ହେଇଗଲାଣି। ତ ଏଇଟା ମୋ ଜନ୍ମ ମାସ, ତ ସେଥିଯୋଗୁଁ କାଟି ୟାକୁ ଯାଇପାରୁନି। ତ ବୋଉ ମନା କରୁଛି, କହିଲା ଜନ୍ମ ମାସ ସରୁ ଏକାଥରକେ କାଟିବୁ। ତ ଚାଲନ୍ତୁ ଖାଇଦେବା। ତ ଲାଇନ୍ ନାହିଁ, ପୁରା ଝାଳ ନାଳ ହେଇଗଲାଣି, ମେଘ ବି ଉଠେଇଲାଣି, ତ ମେଘ ମେଘ କରିଛି। ଚାଲନ୍ତୁ ଖାଇଦେବା, ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ଫାଇନାଲି ଏବେ ମୋ ପାର୍ସଲଟା ଆସିଛି ଏଠି। ତ ବୋଉ ହାତରେ, ବୋଉକୁ ଧରେଇଛି, ବୋଉ ଅନବକ୍ସିଂ କରିବ। ବୋଉ ହାତରେ ଖୋଲିବ, ଏଥିରେ କ'ଣ ଅଛି। ହେତିକି। ତ ଏଇଟା ହେଉଛି ଆମର ଗୋଟେ ଷ୍ଟାଣ୍ଡ, ଭ୍ଲଗିଂ ଷ୍ଟାଣ୍ଡ ଛୋଟିଆଟେ। ଟ୍ରାଇପଡ଼। ତ ୟା ଭିତରେ ବି ଆଉ କ'ଣ ଅଛି ଦେଖିବ।
ତା ଭିତରେ ଷ୍ଟାଣ୍ଡ ଇଏଟା ଥିବ।
ତ ଏଇଟା ହେଉଛି ତାର ରିମୋଟ୍। ତ ଏଇଟା କେମିତି ୟୁଜ୍ ହୁଏ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ବାହାରିଲା ତା ଦେହରୁ, ଧରିବୁ।
ଆଉ ତା ଇଏଟା କାଇଁ?
ୟା ଦେହରେ ଥିବ। ତ ଏଇଟା ହେଉଛି ନଗାବ ଏଥିରେ। ଦେଖିଲୁ, ଭଲ ଲାଗୁନି?
ହଁ।
ହେଁ?
ହଁ, ଭଲ ଲାଗୁଛି।
ଏଇଟାକୁ ଯୁଆଡ଼େ ଯେମିତି ମୋଡ଼ିବୁ ସେମିତି ମୋଡ଼ି ହେବ। ଯେଉଁଠି ହାତରେ, ନିଜ ହାତରେ ନଗେଇବୁ, ହାତରେ ନାଗିଯିବ। ତ ବୋଉ ହାତରେ ଏବେ ଫିଟିଙ୍ଗ ହେଇଗଲା, ଦେଖିଲୁ?
ତା କ'ଣ ରବରଟା ବୋଧେ।
ରବର ନୁହଁ, ଏଇଟା ପ୍ଲାଷ୍ଟିକ୍। ବଢ଼ିଆ ନୁହଁ?
ହଁ, ବଢ଼ିଆ ହେଇଛି।
ତ ମୋବାଇଲ ମୁଁ ଏବେ ଆଣୁଛି, ମୋବାଇଲ ତା ସାଙ୍ଗେ ଲଗେଇଲେ ତୁ ଦେଖିବୁ କେମିତି କ'ଣ ହେଉଛି, ହେଲା?
ହଁ।
ତ ସାଙ୍ଗମାନେ, ଏବେ ଫାଇନାଲି ମୁଁ ଦେଖିପାରୁଥିବେ ସବୁ ସେଟଅପ୍ ପୁରା କରିଦେଇଛି। ବୋଉ ଏଥର କରିବା ଭ୍ଲଗ୍ କରିବ, ଏଥର ଭ୍ଲଗ୍?
ହଁ।
ତ ଦେଖନ୍ତୁ, ତ ଏଇଟା ରିମୋଟ୍ରେ ବି ଦେଖନ୍ତୁ, ଏଇନା ଅଟୋମେଟିକ୍ ଭିଡ଼ିଓ ଅନ୍ ହେବ। ଦେଖିଲେ, ଅଟୋମେଟିକ୍ ଭିଡ଼ିଓ ଅନ୍ ହେଲା, ଅଟୋମେଟିକ୍ ଅଫ୍ ହେବ ରିମୋଟ୍ ଚିପିଲେ। ତ ଏଇଟା ବ୍ଲୁଟୁଥ୍ କନେକ୍ଟ ଦେଇଛି। ତ ଦେଖିପାରୁଥିବେ, ଏଇନା ଫଟୋ ଉଠିବ ଅଟୋମେଟିକ୍। ଫଟୋକୁ ଯିବା। ତ ଅଟୋମେଟିକ୍ ଦେଖିପାରୁଥିବେ, ଏଇନା ଫଟୋ ଉଠିବ। ଏଇ ଅଟୋମେଟିକ୍ ଫଟୋ ଉଠିଲା। ତ ଏଇଆ ସିଷ୍ଟମ୍। ଆଉ ଭଲ ଲାଗୁନି?
ହଁ।
ତୁ ଏଥର ବ୍ଲଗ୍ କର ସବୁବେଳେ ଆଉ।
ହଁ।
ତ ଯାଅ ସାଙ୍ଗମାନେ, ଗୋଟେ ବଢ଼ିଆ ଆମର ଷ୍ଟାଣ୍ଡ ହେଲା ଭାରି। ତ ଏବେ ବସିକି ବି ଏଥିରେ ଆମର ଭିଡ଼ିଓ ଆସିବ, ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ ଆଉ ଗୋଟେ ଚ୍ୟାନେଲରେ। ତ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଚ୍ୟାନେଲ୍ ଲିଙ୍କ୍, ତ ଯାଇକି ସମସ୍ତେ ସବସ୍କ୍ରାଇବ୍ କରିବେ ନା?
ହଁ।
ଏବେ ଏଥର
ଆଉ ସବସ୍କ୍ରାଇବ୍ କରିବେନି?
ଏବେ ଏଥର ଯେଉଁ ଫୁଡ଼୍ ଭିଡ଼ିଓ କରିବା ତୋର ମୋର।
ହଁ, ଭଲ ହବ ନା।
ତ ଏଇଟା ଆଣିଲି ଭାରି, ତ ମୁଁ ଥୋଇକି କରିପାରିବା, ବ୍ଲଗିଂ ବି କରିପାରିବା, ଆଉ ତା ସାଙ୍ଗେ ବାଇକ୍ରେ ବି ଲଗେଇ ଷ୍ଟାଣ୍ଡ ବି ମାନେ କ'ଣ ଚଲେଇ ପାରିବା, ବାଇକ୍ରେ ବି ଲଗେଇପାରିବ, ସବୁଠି ଲାଗିପାରିବ। ତ ସେଇ ଯୋଗୁଁ ଏଇଟା ଆଣିଛି ଭାରି। ଆଉ ପ୍ରାଇସ୍ ବି ବହୁତ କମ୍, 400 ଟଙ୍କା ପଡ଼ିଲା। 400 ଟଙ୍କା କିଛି ଖରାପ ନୁହଁ। ରିମୋଟ୍ ଫିମୋଟ୍ ସବୁ ଦେଇଛି। ତ ଏଇଗୁଡ଼ା ତାର ରିମୋଟ୍, ବଢ଼ିଆ ସେଟଅପ୍ ଅଛି।
ରିମୋଟ ଚିପିଲେ ଚାଲିବ।
ଫଟୋ ଉଠିବ, ଫଟୋ ଉଠିବ, ଭିଡ଼ିଓ ହେବ। ଧର ଦୂରରେ ଏମିତି ଠିଆ ହେଇଛ, ପାଖରେ ଧର କ'ଣ ହାତ ସିନା ହେଠିକି ଗଲେ ଫଟୋ ଉଠିବ, ରିମୋଟ୍ ଚିପିଲେ ଅଟୋମେଟିକ୍ ଫଟୋ ଉଠିବ।
ଆଉ ଭଲ, ଆଉ ସେଇଟା ଭଲ ସିଷ୍ଟମ ହେଲା ନା।
ମେଘ ବି ଆଇଲାଣି ଏବେ ଜୋରେ। କ'ଣ କରୁଛୁ ଖାଇବାକୁ?
ପବନ ହଉଛି। ଏରେ ମାଛ ରାନ୍ଧିଥିଲି ଆଉ ଭାତ।
ମାଛ ତରକାରୀ କରିଦେଲୁଣି?
ହଁ।
ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ବହୁତ ତାର ଆଗୁଆ ଖାଇ ଦେଇଛି। ତ ମୋର ଏବେ ବାଢ଼ି ଦେଇଛି, ଦେଖିପାରୁଥିବେ, ଭାତ ଆଉ ମାଛ ଝୋଳ ଆଉ ତା ସାଙ୍ଗେ ମାଛ 2 ପିସ୍। ଚାଲନ୍ତୁ ଖାଇଦେବା। ଆଉ ଦେଖିପାରୁଥିବେ, ଗୋଟେ ଶୋଇକି ଏଠି ସୁଙ୍ଗ ସୁଙ୍ଗ ହେଉଛି, କେମିତି ସଁ ସଁ ହେଉଛି, ଗରମ ଲାଗୁଛି ତାକୁ। ତ ଚାଲନ୍ତୁ ଖାଇଦେବା। ତାପରେ ଖାଇସାରିକି ଶୋଇପଡ଼ିବା, ନିଦ ଲାଗିଲାଣି ଜୋରେ। ତ ଚାଲନ୍ତୁ ଖାଇସାରିକି ଶୋଇପଡ଼ିବା। ଶୋଇକି ଉଠିଲେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ଉଠିଗଲିଣି। ଆଉ ବୋଉ ଉଠିଲେଣି କି ନାହିଁ କେଜାଣି। ପାଲା କାଲି ରାତିରେ ଯେଉଁ ଦେଖା ଅଛି, ଯେଉଁ ନିଦ ଛାଡ଼, 4ଟାରେ ଆସିକି ମୁଁ ଉଠିଲିଣି। ତ ବୋଉ ଉଠିଛି କି ନାହିଁ ଚାଲନ୍ତୁ ଦେଖିବା। ଚାଲ, ବୋଉ ଉଠିଲାଣି କି ନାହିଁ ଚାଲନ୍ତୁ ଦେଖିବା। ଷ୍ଟାଣ୍ଡ ଟେବୁଲ୍ ଫ୍ୟାନ୍ ଏକା ନ ଦେଇକି ଉପର ଫ୍ୟାନ୍ ଲଗେଇକି ବୋଉ ଶୋଇଛି। ଟାଇମ୍ ଆସିଗଲାଣି, ଦେଖୁଥିବେ 5ଟା, ଆସିକି 5ଟା ବାଜିଲାଣି, ଉଠିନି ଏପର୍ଯ୍ୟନ୍ତ ବୋଉ। ତ ଚାଲନ୍ତୁ ବୋଉକୁ ଉଠେଇବା। ବୋଉ, ଏ ବୋଉ, ଉଠୁନୁ, 5ଟା ହେଲାଣି। ପାଲା ଦେଖିକି ଜବର ନିଦ, 2ଟାରେ ଶୋଇଲାଣି ବୋଉ। ଉଠୁନୁ, କି ଝାଳ! ଟେବୁଲ ଫ୍ୟାନ୍ ଲାଗିକି, ଉପର ଫ୍ୟାନ୍ ଲାଗିକି, ତଥାପି ବହୁତ ଝାଳ।
ହଉ।
ପୁଣି ତଳେ ଶୋଇକି। ଉଠୁନୁ।
ଯାଉଛି। ଓ।
ବୋଉ ୱାନ୍ସ ଟାଇମ୍ ଥରେ ରାତି ଅନିଦ୍ରା ହେଇକି ଆସିକି ଶୋଇବ ମାନେ ତ ତାର 3-4 ଘଣ୍ଟା ନ ଶୋଇଲେ ତାର ହବ। ଏକାଥରେ କେମିତି ଶୋଇଥିବ। ଆଉ ସେ ତାର ଶୋଉ। ଚାଲନ୍ତୁ ଯିବା ଟିକେ ବାରିଆଡ଼େ ବସିବା, ପବନ ଟିକେ ଖାଇବା, କାରଣ ଘରେ ତ ଯେଉଁ ଗରମ ଲାଗୁଛି, ଫ୍ୟାନ୍ ହେରିକା ନାଗି କ'ଣ କରିବା। ଚାଲନ୍ତୁ ଯିବା ଟିକେ ବାରିଆଡ଼େ। ଓ ବାରିକି ହେଲାଠୁ ଆତ୍ମା ଶାନ୍ତି ଲାଗୁଛି। ଉଫ୍, ବସି ପଡ଼ିବା ଟିକେ। ଏଇଠି ଆମର ମଲ୍ଲି ଶୁଏ ତଳେ, ମୁଁ ଉପରେ ବଇଛି। ଆଉ ବାରିକି ଆସିଲା ଦେଖୁଥିବେ କେମିତି ସୁଲସୁଲିଆ ପବନ ହେଲାଣି, ମଜା ଲାଗୁଛି ବାରିକି ଆସିଲା ବେଳକୁ। ପିଜୁଳି ହେଲାଣି, ଆମ ଗଛରେ ପିଜୁଳି ହେଲାଣି। ଦେଖୁଛି, ପାଖକୁ ଯାଇକି ଦେଖୁଛି କେତେ ପିଜୁଳି ହେଇଛି। ଆଉ କେତେ ସାରା ପିଜୁଳି ଅଛି, ପୁରା ଭର୍ତ୍ତି ହେଇଛି। ଆଉ ରଜ ଟାଇମିକି ପୁରା ହେଇଯାଇଥିବ ପିଜୁଳି। ଚାଲ ବସିବା। ଆଉ କ'ଣ କରିବା, ପବନ। ସାଙ୍ଗମାନେ, ବୋଉ ଏବେ କ'ଣ ଧରିଛି କେଜାଣି? ଏଇଟା କ'ଣ ଧରିଛୁ?
ଏଇଟା ହେଉଛି ପସାରୁଣୀ ପତ୍ର।
ପସାରୁଣୀ ପତ୍ର, କେମିତି ସ୍ମେଲ୍ ହେଉଛି।
ଆଉ ପସାରୁଣୀ ବାସ୍ନା ହୁଏନି?
ଦେଖୁନୁ କେମିତିଆ
ପତ୍ରର ବଢ଼ିଆ ମାନେ ସ୍ମେଲ୍ ଅଲଗା ପ୍ରକାରିଆ ହେଉଛି, କେମିତି ଗୋଟେ ଅବାଗିଆ ଅବାଗିଆ ସ୍ମେଲ୍ ହେଉଛି।
ଆଉ ତା ନାଁ ପା ପସାରୁଣୀ ପତ୍ର।
ଏଇଟା କ'ଣ ବାଛୁଛୁ?
ଏଥିରେ ମିଶି ଯାଇଛି ମ, ଦେଖୁନୁ ଏଗୁଡ଼ା କୋଉ ଚକା ଚକା ପତ୍ର ଜଣାପଡ଼ୁନି।
ଏଇ ପସାରୁଣୀ ପତ୍ର କ'ଣ ହୁଏ?
ଏରା ଖାଇଲେ ଭଲ, ଆଣ୍ଠୁ ଗଣ୍ଠି ଝାଡ଼ା ସବୁ ଭଲ ହେଇଯିବ, ଦେଖୁନୁ।
ଏଇ ଯୋଉ ଆଣିଛୁ, ଏଇଟା କ'ଣ କେମିତି କ'ଣ ପିଅନ୍ତି?
ଏରା ବାଟିକି ପିଇବ, ନହେଲେ ଉଷୁନା ଚାଉଳ ବାଟିକି ତା ଦେହରେ ମିଶେଇକି ପିଠା କରିକି ଖାଇବ, ବଢ଼ିଆ।
ବହୁତ ଉପକାର ଅଛି ଏଥିରେ ଆଉ ନା?
ହଁ।
ହଉ, ଆଉ ମୁଁ ଯାଇ କୁଆଡ଼ୁ ଏରା ନେଇକି ଆସିକି ତା ଉପକାର ସବୁ କହିସାରିଲାଣି।
ଏରା ସକାଳୁ ଖାଲି ପେଟରେ ପିଇବା କଥା।
ହଉ, କାଲିଠୁ ପିଇବୁ ଆଉ।
କାଲି ବାଟିକି ପିଇବା।
ହଉ। ମୁଁ ଧ ବଡ଼ ତ ଆଜି ଦେଖିପାରୁଥିବେ ବାଦଲର କଲର୍ କେମିତିଆ ପରିବର୍ତ୍ତନ ହୋଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି ନା?
ହଁ।
ଭଲ ଦେଖାଯାଉନି?
ମେଘ ଉଠେଇଛି ତ।
ମେଘ ହେଲା, ବାଦଲ କଲର୍ ଦେଖୁନୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପୁରା।
ହଳଦିଆ ମେଘ।
ହଳଦିଆ କୋଉଠି ମ ଏଇଟା?
ଆଉ କ'ଣ ଦେଖୁନୁ।
ଏଇଟା ହଳଦିଆ ଦେଖାଯାଉଛି। ସାଙ୍ଗମାନେ କମେଣ୍ଟ କରି କହିବେ ହଳଦିଆ ଦେଖାଯାଉଛି।
ଆଉ କୋଉ କଲର୍?
ଏବେ ରାତିରେ ଖାଇବା ଆସିଯାଇଛି। ତ ବୋଉ ତାର ଆଗୁଆ ଖାଇ ସାରିଲାଣି। ତ ମାଛ ତରକାରୀ, ମାଛ ବି ଖାଇସାରିଲାଣି, ଆଉ ତା ସାଙ୍ଗେ ଆମ୍ବ।
ଆମ୍ବ ଗୋଟେ ଖାଇଲେ ଆଉ।
ଆଉ ମୋର ଭାତ, ତା ସାଙ୍ଗେ ମାଛ ଭଜା। ଭଜା ଥିଲା, ମୁଁ କହିଲି ରାତିରେ ଖାଇବିନି ତରକାରୀ, ତ ଭଜା ମୋ ପାଇଁ ରଖିଦେଇଥିଲା ଅଲଗା। ତା ସାଙ୍ଗେ ମୋର ଆମ୍ବ ବଢ଼ିଆ, ମୋର ଯେଉଁ ଆମ୍ବ ଫେଭରାଇଟ୍ ସେଇ ଆମ୍ବ ଆଜି ବୋଉ ଆଣିଛି। ଚାଲନ୍ତୁ ଖାଇଦେବା, ପାଟିରୁ ପୁରା ନାଳ ଆସିଲାଣି ଭାରି। ଚାଲନ୍ତୁ ଖାଇଦେବା, ଖାଇସାରିକି କ'ଣ କରିବା, ଭିଡ଼ିଓ ଏଣ୍ଡ କରିବା, କ'ଣ କରିବା। ତ ବୋଉ କେମିତି ଆମ୍ବ ଖାଇଛି ଦେଖନ୍ତୁ, ପୁରା ମୁହଁ ଯାକ ପୁରା ଲାଗିଛି ଆମ୍ବ।
କୋଉଠି ମ?
ହୁଁ, ଲାଷ୍ଟ ଖାଇସାରିକି ବଡ଼ ଆମ୍ବଟା ଖାଉଥିଲା, ପୁରା ମୁହଁ ଯାକ ଆମ୍ବ ଖାଲି।
ଏଇଟା
ପୁରା ଛୋଟ ପିଲାଙ୍କୁ ଖାଉଛୁ ଆଉ।
ଏଗୁଡ଼ାକ ନାଗି ଯାଇଥିବ ନା?
ଛୋଟ ପିଲା ପୁରା। ଫ୍ରେଣ୍ଡସ୍, ଏବେ ମସ୍ତ ମଜାମସ୍ତିରେ ଖାଇ ଦେଇକି ଆସିଲି। ଆଉ ବହୁତ ଦେଖିଲେ କେମିତି ଆମ୍ବ ଖାଇଲା। ତ ହଁ, ଆଉ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିବେ, ଯେଉଁ ଘଣ୍ଟି ଚିହ୍ନଟା ଅଛି। ତ ରଖୁଛି, ବାଏ।